ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପଣସ ତରକାରୀ ପୁରା ମାନେ ମାଂସ ତରକାରୀର ଟେଷ୍ଟରେ କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ନେଇଛି। ହଳଦୀ ଗୁଣ୍ଡ ଟିକେ ତାକୁ ନେଲି, ଲୁଣ ଗୋଟେ ଚାମଚ ନେଲି, ତେଜପତ୍ର ଟିକେ ନେଇଛି। ଆମେ ପଣସକୁ କୁକରରେ କରିବାନି, ଆମେ କଢ଼େଇରେ କରିବା। କାହିଁକି ନା କୁକରରେ କରିବା ଦ୍ୱାରା ଆମର ଯେଉଁ ସିଟିଟା ଆସେ ତାର ଅଧା ସେଣ୍ଟ ଆମର ମାନେ ରସ କଢ଼େଇରେ କରିବା ଅପେକ୍ଷା ଆମର କୁକରରେ ଯେଉଁ କରୁଛନ୍ତି, କଢ଼େଇରେ ଅପେକ୍ଷା ତାର ଟେଷ୍ଟଟା ଟିକେ ଅଧିକ ଥାଏ। ତେଣୁକରି ମୁଁ କଢ଼େଇରେ ଆକୁ ପ୍ରସ୍ତୁତ କରିବା। ଯଦି ଆପଣ କୁକରରେ କରୁଛନ୍ତି ତାହେଲେ ଗୋଟେ ସିଟି ଆସିଲା ପରେ ତାକୁ ବନ୍ଦ କରିଦେବେ, ସିଏ ଅଲରେଡ଼ି ସିଝିଯିବ। ବେଶୀ ସିଝେଇବେନି, ପୁରା ସିଝି ଯାଇଥିବ ଭିତରେ, କିନ୍ତୁ ଆମର ପୁରା ମାନେ ଖଣ୍ଡ ଖଣ୍ଡ ହେଇନଥିବ, ଭିତରେ ସିଝି ଯାଇଥିବ। ଏମିତି ପ୍ରକାର ସିଝିଲେ ଆମକୁ ପଣସଟା ବହୁତ ଭଲ ଲାଗିବ। ଆକୁ ଆମେ 5 ମିନିଟ୍ ଖଣ୍ଡେ ସିଝେଇବା। ଚାଲନ୍ତୁ ଆମେ ପଣସ ପାଇଁ କ'ଣ କ'ଣ ମସଲା ବ୍ୟବହାର କରିବା। ଦେଖନ୍ତୁ, ମୁଁ ପିଆଜ ନେଇଛି, ଅଦା, ପିଆଜ, ରସୁଣ, ଏଥିରେ ସବୁ ଆମେ ଖଡ଼ା ମସଲା ବ୍ୟବହାର କରିବା। ଦେଖନ୍ତୁ, ଡାଲଚିନି ଟିକେ ନେବେ। ସବୁ ଆମର ଗୋଟା ମସଲା ଆପଣ ବ୍ୟବହାର କରିବେ। ଇଲାଇଚି, ଲବଙ୍ଗ ଟିକେ, ଗୋଲମରିଚ ଟିକେ, ଅନାସୀ ଫୁଲ ଟିକେ ସବୁ ନେବେ। ଜାବିତ୍ରୀ ଟିକେ ନାହିଁ ମୋ ପାଖରେ, ଆପଣ ନେବେ। ସବୁ ଗୋଟା ମସଲା ଆପଣ ଏଥିରେ ବ୍ୟବହାର କରିବେ। ଟମାଟୋ 2ଟା ଟମାଟୋ ମୁଁ ଏଥିରେ ମିଶେଇକିରି ମସଲାରେ ମିଶେଇକିରି ହିଁ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଏବେ ଦେଖିବା ବର୍ତ୍ତମାନ ଆମର ଇଏ ସିଝିଗଲାଣି। ଇଏ ପୁରା 5 ମିନିଟ୍ ଆପଣ ସିଝେଇବେ, ବେଶୀ ସିଝେଇବେନି, କାହିଁକିନା ପଣସଟା ଆମର ଭିତିରିଆ ସିଝେଇଥିବ ଆଉ ପୁରା ସିଝି ନଥିବ। ଏମିତି ଏତିକି 5 ମିନିଟ୍ ଖଣ୍ଡେ ଆକୁ ସିଝେଇକିରି ଏ ପାଣିଟାକୁ ଆପଣ ବେଷ୍ଟ କରିବେନି, ଆମର ଗ୍ରେଭିରେ ଦେବାକୁ। ଦେଖନ୍ତୁ, ଆଳୁ ଯାକ ମୁଁ ପୁରା ଭାଜିକିରି ବାହାର କରିଦେବି। ଆଳୁ ଟିକେ ବଡ଼ ସାଇଜ୍ ଆପଣ କାଟିକି ନେବେ। ପଣସରେ ଆମର ସମାନ ଆମେ ମାଂସ ତରକାରୀଟା ଯେମିତି ରୋଷେଇ କରୁଛନ୍ତି, ସେଇ ପଣସ ତରକାରୀଟାକୁ ସେମିତି ରୋଷେଇ କଲେ ସେଇ ବି ସେମିତି ଲାଗିବ ଆମକୁ। ଆପଣ ସୋରିଷ ତେଲ ବ୍ୟବହାର କରିବେ ପଣସରେ। ବର୍ତ୍ତମାନ ମୋର ଆଳୁ ଯାକ ଭଜା ହେଇଗଲା। ସବୁ ଯାକ ପଣସ ଭାଜିଦେବା। ମୋ ପ୍ରୋସେସରେ କରିବେ, ସେମ୍ ଆପଣଙ୍କୁ ମାଂସ ତରକାରୀ ଖାଇଲା ପରେ ସମାନ ସେମ୍ ଟେଷ୍ଟ ଲାଗିବ। ପଣସଟାକୁ 5 ମିନିଟ୍ ସିଝେଇକିରି ବାହାର କରିବେ। ବାହାର କଲା ପରେ ଆକୁ ସୋରିଷ ତେଲରେ ଏମିତି ଭାଜିକିରି ଆପଣ ତରକାରୀଟା ପ୍ରସ୍ତୁତ କଲେ ପଣସ ଆଉ ଭାଙ୍ଗିବନି, ଏମିତି ହିଁ ରହିବ, କିନ୍ତୁ ଭିତରେ ପୁରା ସିଝି ଯାଇଥିବ। ଏମିତି ଲାଲ କରିକି ଭାଜିବେ। ବର୍ତ୍ତମାନ ଆମର ଏବେ ଭଜା ହେଇଗଲା ପଣସଟା, ଆକୁ ବାହାର କରିଦେବା। ଚାଲନ୍ତୁ ଆମେ ଗ୍ରେଭିଟା ପ୍ରସ୍ତୁତ କରିବା। ମୁଁ କଢ଼େଇରେ ସୋରିଷ ତେଲ ଟିକେ ନେଇଯାଇଛି। ଦେଖନ୍ତୁ, ତେଜପତ୍ର ଟିକେ ଆଉ ଆମେ ଅଳ୍ପ ଟିକେ ଖଣ୍ଡେ ଡାଲଚିନି ନେବା, କାହିଁକିନା ଆମେ ତ ସବୁ ଗ୍ରାଇଣ୍ଡର କରିଛନ୍ତି, ବେଶୀ ମସଲା ଭିତରେ ବ୍ୟବହାର କରିବାନି। ଶୁଖିଲା ଲଙ୍କା ଗ୍ରାଇଣ୍ଡର କରିଛନ୍ତି ଆମେ, କଲର୍ ଆସିବା ପାଇଁ ରେଡ୍ ଚିଲିଟା ନେଲି ମୁଁ। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଲି। ତାହେଲେ ପିଆଜ ଆମେ ଯେମିତି ମଟନରେ ବେଶୀ ପିଆଜ ବ୍ୟବହାର କରୁଛନ୍ତି ମାଂସ ତରକାରୀରେ, ସେମିତି ପଣସ ତରକାରୀରେ ଆମେ ପିଆଜର ମାତ୍ରାଟା ଅଧିକ ନେବା। ପିଆଜକୁ ବେଶୀ ଭାଜିବେନି, ଖାଲି ଆମର କଞ୍ଚାଳିଆ ଅଂଶଟା ଯେମିତି ଯିବ ସେମିତି ଭାଜିବେ। ତାର ଟେଷ୍ଟଟା ଦେଖି ଆପଣ କେତେ ବଢ଼ିଆ ଲାଗିବ। ପିଆଜଟାକୁ ଆମେ ବେଶୀ ଭାଜିବାନି, କଞ୍ଚା ଅଂଶ ଖାଲି ଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, 2ଟା ଟମାଟୋ ମୁଁ ଗ୍ରାଇଣ୍ଡର କରିଥିଲି, ଆଉ 2ଟା ଟମାଟୋ ଆମେ ଏଥିରେ ପକେଇଲେ। ପିଆଜଟାକୁ ଆପଣ ଦେଖୁଛନ୍ତି ବେଶୀ ମୁଁ ଲାଲ କରିକି ଭାଜିନି, ସ୍ଲାଇଡ଼ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିଛେ। ଆମର ଇଏ ମସଲାରେ ପିଆଜ ଟମାଟୋ ସବୁ ସିଝିଲେ ଦେଖିବେ କେତେ ମାନେ ଟେଷ୍ଟ ତାର ରହିବ। ଏମିତି ଦରଗଡ଼ିଆ ମଞ୍ଜି ଟାଇପ୍କା ଦେଖାଯାଉଥିବ। ଚିଲି ଫ୍ଲେକ୍ସ ଟିକେ ନେବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ତାର। ମସଲା ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି ଆମେ ଏଥିରେ ଦେଇଦେବା। ଲୁଣ ଗୋଟେ ଚାମଚ ନେଲି।
ଆମର ଯେଉଁ ପଣସ ସିଝାରେ ଯେଉଁ ପାଣିଟା ରହିଥିଲା, ସେ ପାଣିଟା ମୁଁ ଦେଉଛି ମସଲାରେ। ଆପଣ ମସଲା ଆଉ ଖରଡ଼ିବେନି, ଏମିତି ପାଣି ଦେଇକିରି ଆପଣ ଆକୁ ଘୋଡ଼େଇ ଦେବେ। ଏ ଟମାଟୋ ମସଲା ଅଲରେଡ଼ି ସେ ଖରଡ଼ି ହେଇକିରି ଏ ଆମର କରିଦେଲେ। ଲୁଣ ପକାଇ ଦେଇଛନ୍ତି। ଆକୁ ମୁଁ 5-10 ମିନିଟ୍ ଖଣ୍ଡେ ଆକୁ ମୁଁ ସିଝିବାକୁ ଦେବି। ଚାଲନ୍ତୁ ଦେଖିବା। ଆମର ଏବେ ମସଲା ପୁରା ଦେଖନ୍ତୁ, ପୁରା ଭାଜି ହେଇକିରି ଆର ସେଣ୍ଟଟା କେତେ ବଢ଼ିଆ ସେଣ୍ଟ ନା। ମାନେ ଆପଣ ଏମିତି ହିଁ ଗ୍ରେଭିଟାକୁ ପଣସ ପାଇଁ ପ୍ରସ୍ତୁତ କରିବେ। ଏଥିରେ ଆମେ କଞ୍ଚା ରସୁଣ 2-3ଟା କଲି ଏମିତି ଛାଡ଼ିବା। ଜିରା ଧନିଆ ଗୁଣ୍ଡ ମୁଁ ଗ୍ରାଇଣ୍ଡରରେ ବାଟି ନଥିଲି, ତେଣୁକରି ମୁଁ ଗୋଟେ ଚାମଚ 1.5 ଚାମଚ ନେଇଛି। ଆକୁ ଆମେ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଇଏ ତ ଅଲରେଡ଼ି ଆମର ଭାଜିକିରି ଗୁଣ୍ଡ କରାହେଇଛି। ଆକୁ ବେଶୀ ଭାଜିବା ଆବଶ୍ୟକ ନାହିଁ। କସ୍ତୁରୀ ମେଥି ଟିକେ ନେବେ। ଆମର କସ୍ତୁରୀ ମେଥିଟା ଗ୍ରେଭିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ନିଶ୍ଚୟ ଆପଣମାନେ ନେବେ। ଏବେ ସବୁ ଯାକ ଭଜା ଆଳୁ ଏଥିରେ ଦେଇଦେବା। ତାପରେ ପଣସ ସବୁ ଯାକ ଏଥିରେ ଦେବା। ଆକୁ ଟିକେ ଖରଡ଼ି ହେଇସାରିଲା ପରେ ଆକୁ ଗରମ ପାଣି ଆପଣ ଦେବେ। ମାନେ ମାଂସ କଲାବେଳୁ ଯେତିକି ଆମେ ପ୍ରସ୍ତୁତ କଲା ଯେତିକି ସେଣ୍ଟଟା ହୁଏ ନା, ତାଠୁ ଆହୁରି ଅଧିକ ସେଣ୍ଟ ହେଉଛି ଆମର। ଚାଲନ୍ତୁ ଏବେ ଦେଖିବା ବର୍ତ୍ତମାନ। ଏବେ ଆମେ ଯେଉଁ ପାଣି ଆମେ ସିଝେଇଲା, ସେ ପଣସ ସିଝାର ଯେଉଁ ପାଣି ଆମର ହେଇଥିଲା, ତାକୁ ଆମେ ଗ୍ରେଭିରେ ଦେଉଛେ। ଗରମ କରିକି ଆପଣ ଟିକେ ଦେବେ। ଆପଣ ନିଶ୍ଚୟ ଏମିତି ପ୍ରୋସେସ୍ରେ କରିବେ, ପ୍ରସ୍ତୁତ କରିବେ ତରକାରୀଟାକୁ, ପଣସ ତରକାରୀଟାକୁ। ଦେଖିବେ କେତେ ବଡ଼ ଟେଷ୍ଟ, ମାନେ ମଟନ୍ଠୁ ବି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଏମିତି ପ୍ରୋସେସ୍ କରିକିରି ପ୍ରୋସେସ୍ରେ ପ୍ରସ୍ତୁତ କରିବେ। ଆକୁ ଏବେ ଆମେ କଭର କରିକି ସିଝେଇବା। ମାତ୍ର ଆକୁ 10 ମିନିଟ୍ ଖଣ୍ଡାକୁ ସିଝେଇବା, କାହିଁକିନା ଆମର 5 ମିନିଟ୍ ଅଲରେଡ଼ି ସିଝେଇ ଦେଇଥିଲି ମୁଁ। ଇଏ 8% ସିଝେଇଛି, ଆଉ 20% ସିଝିବ। ତେଣୁକରି ଆଉ 5-10 ମିନିଟ୍ ଆକୁ ସିଝେଇ ସାରିଲେ ହେଇଯିବ ଆମର ଏ ପ୍ରସ୍ତୁତ। ଚାଲନ୍ତୁ, ବର୍ତ୍ତମାନ ଆମେ ବି ଦେଖିବା ଆମର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଆଉ ଆପଣ ଏଥିରେ ଗ୍ରେଭି ରଖିବେନି। ଆମର ପଣସରେ ଏତିକି ଗ୍ରେଭି ହିଁ ଠିକ୍ ରହିବ। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଚାଲନ୍ତୁ, ମୁଁ ଏବେ ସର୍ଭ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଣସ ତରକାରୀଟାକୁ ସର୍ଭ କରିଦେଲି। ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ କେମିତି ସିଝିଛି ଆମେ ଦେଖିବା ପ୍ରଥମରେ। ଦେଖନ୍ତୁ, ଦେଖନ୍ତୁ, ପୁରା ଆମର ପଣସଟା ସେମିତି ହିଁ ଅଛି, ମଝିରୁ ଖଣ୍ଡ ନାହିଁ, କିଛି ନାହିଁ। ମସଲା ପୁରା ଆବଜର୍ଭ ହେଇଛି ଆଉ ପୁରା ମେଲ୍ଟ ସିଝାଇଛି। ଦେଖନ୍ତୁ, ଏମିତି ହିଁ ସିଝିବା ଦରକାର। ଦେଖନ୍ତୁ, ପୁରା ମେଲ୍ଟ ହେଇକିରି ସିଝାଇଛି, ଏମିତି ହିଁ ସିଝିବା ଦରକାର। ଆଉ ବେଶୀ ଆପଣ ପୁରା ମେଲ୍ଟ କରିଦେବେନି, ପୁରା ମାନେ ମିଶିଯିବ ଆମର ଗ୍ରେଭିରେ ମିଶି, ତାର ଆଉ ପଣସର ଆଉ ଟେଷ୍ଟ ଲାଗିବନି। ଯେମିତି ମୁଁ ଖାଡ଼ା ମସଲା ବ୍ୟବହାର କଲି, ସେମିତି ହିଁ ବ୍ୟବହାର କରିକିରି ଆପଣ ଏ ରେସିପିଟାକୁ କରିବେ। ଦେଖିବେ ମଟନ୍ଠୁ ବି ଅଧିକ ଟେଷ୍ଟ ଲାଗିବ। ଏଇ ମୁଁ ଯେଉଁ ପ୍ରୋସେସରେ କହିଲି ସେମିତି କରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।